ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଆଉ ଧାରାବାହିକ ଭାବେ ଦାବି ଉଠୁଛି। ଆଗାମୀ 27 ତାରିଖରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକ ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି କରିବା ପାଇଁ ପୁଣି ଥରେ ଦାବି ଜୋରଦାର ହୋଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷା ଏବଂ ଏଠାରେ ଥିବା ସ୍ୱର୍ଣ୍ଣ ଆଭୂଷଣକୁ ନେଇ ସାଧାରଣରେ ସନ୍ଦେହ ଥିବାରୁ ସରକାର ରତ୍ନଭଣ୍ଡାର ଖୋଲିଦେବା ଉଚିତ। ପୁରୀର ବୁଦ୍ଧିଜୀବୀ ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପ୍ରତି 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସୁନା ଗହଣାକୁ ଗଣତି କରିବାର ନିୟମ ରହିଛି। ହେଲେ 37 ବର୍ଷ ଧରି ଏହାକୁ ଖୋଲା ଯାଇପାରୁନାହିଁ। ଶେଷ ଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହା ପୂର୍ବରୁ 1982 ଏବଂ 1978ରେ ରତ୍ନଭଣ୍ଡାର ଖୋଲି ସୁନା ଗହଣାର ଗଣତି କରାଯାଇଥିଲା, ଯାହା ରେକର୍ଡଭୁକ୍ତ ହୋଇ ରହିଛି। ଶ୍ରୀଜୀଉଙ୍କର ବିଭିନ୍ନ ବେଶ ପାଇଁ ନିୟମିତ ଭାବେ ବ୍ୟବହାର ହେଉଥିବା ଗହଣା କେବଳ ବାହାର ରତ୍ନଭଣ୍ଡାରରେ ରହିଛି। କୁହାଯାଉଛି, ଭିତର ରତ୍ନଭଣ୍ଡାର ଖୋଲା ନ ହେବା ଯୋଗୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୁର୍ଲଭ ରଘୁନାଥ ବେଶ ହୋଇପାରୁନାହିଁ। ଏସବୁ ଭିତରେ ଦର୍ଶକ ବନ୍ଧୁ, ଆସନ୍ତା 27 ତାରିଖରେ ରହିଛି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନ୍ୟପଟେ ଜୋରଦାର ଦାବି ଉଠିଛି। ବୁଦ୍ଧିଜୀବୀ କଥା କୁହନ୍ତୁ, ସେବାୟତ କଥା କୁହନ୍ତୁ, ଜନପ୍ରତିନିଧି କଥା କୁହନ୍ତୁ, ସମସ୍ତେ ଏକା ସ୍ୱରରେ ଦାବି କରୁଛନ୍ତି ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି। କାହିଁକି ରତ୍ନଭଣ୍ଡାର ଖୋଲାଯିବନି? ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି, ଅଳଙ୍କାରର ସ୍ଥିତି କ'ଣ ରହିଛି, ତାର ହିସାବ ନିକାଶ କରିବାର ଆବଶ୍ୟକତା ରହିଛି। ଏନେଇ ବିଧାନସଭାର ପୂର୍ବରୁ ମଧ୍ୟ ଅନେକ ଦାବି ଉଠିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆଉ କିଛି ଚିତ୍ର ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି। ଏସବୁ ଭିତରେ ବଡ଼ କଥା ଆସୁଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ନାହିଁ। ଏଇଥିପାଇଁ ଯେତେବେଳେ ଏଏସ୍ଆଇ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖୁଛନ୍ତି ଆଉ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି ଆଉ ଦୁର୍ବଳ ରହିଛି କାନ୍ଥ, ଏନେଇ ଏଏସ୍ଆଇ ପକ୍ଷରୁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଛି ଆଉ କନକ ନ୍ୟୁଜ୍ ହାତରେ ଲାଗିଛି ଏଏସ୍ଆଇର ସେଇ ଗୁରୁତ୍ୱପୂର୍ଣ୍ଣ ଚିଠି। ଏବଂ 22 ମାର୍ଚ୍ଚ 2018ରେ ଓଡ଼ିଶା ହାଇକୋର୍ଟ ରତ୍ନଭଣ୍ଡାର ଭିତରେ ପ୍ରବେଶ ପାଇଁ ମଧ୍ୟ ଅନୁମତି ଦେଇଥିଲେ 2018 ମସିହାରେ ଏବଂ ଏଏସ୍ଆଇ ଟିମ୍ ରତ୍ନଭଣ୍ଡାରକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି କି ନାହିଁ ଜାଣିବା ପାଇଁ ଟିମ୍ ମଧ୍ୟ ଯାଇଥିଲେ। କିନ୍ତୁ ଏସବୁ ଭିତରେ ପୁଣି ଥରେ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ମନ୍ଦିର ପରିଚାଳନା କମିଟି ଏବଂ ଏଏସ୍ଆଇ ଟିମ୍ ଗଠନ କରି ସେତେବେଳେ ମଧ୍ୟ ପହଞ୍ଚିଥିଲେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ। ତେଣୁ 26 ମାର୍ଚ୍ଚ 2018ରେ ବୈଷୟିକ କମିଟି ରତ୍ନଭଣ୍ଡାର ନିକଟରେ ପହଞ୍ଚିଥିଲେ ଏବଂ ଯାଞ୍ଚ କରିବା ପାଇଁ, କିନ୍ତୁ ଭିତରକୁ ଯିବାକୁ ଅନୁମତି ସେତେବେଳେ ନଥିଲା ଏବଂ ଜଣାପଡ଼ିନଥିଲା ଯେ ପ୍ରକୃତରେ ଭିତରକୁ ଯାଇଥିଲେ ହିଁ ଜଣାପଡ଼ିଥାନ୍ତା ଯେ ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି। କିନ୍ତୁ ଏସବୁ ଭିତରେ ବାହାରୁ ଅନୁଧ୍ୟାନ କରି ଫେରି ଆସିଥିଲେ ଏହି ବୈଷୟିକ ବା ଏକ୍ସପର୍ଟ ଟିମ୍, ଯେଉଁମାନେ ଭିତରକୁ ଯାଇପାରିନଥିଲେ। ଅନୁଧ୍ୟାନରୁ ଜଣାପଡ଼ିଥିଲା ରତ୍ନଭଣ୍ଡାରର କାନ୍ଥ ଦୁର୍ବଳ ରହିଛି ବୋଲି, ଯାହା ଏହି ଚିଠିରେ ଉଲ୍ଲେଖ ରହିଛି। ବାହାର ପଟୁ ଅନୁଧ୍ୟାନ କରିବା ପରେ ଭିତର ପାଖ ଫମ୍ପା ଥିବା ଜଣାପଡ଼ିଥିଲା। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରିଛି ଏଏସ୍ଆଇ। ରତ୍ନଭଣ୍ଡାରର ଭିତର ଅଂଶର ଅନୁଧ୍ୟାନ ପରେ ଶେଷ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କୁହାଯାଇଥିଲା। କିନ୍ତୁ ଏସବୁ ଭିତରେ ଏହି କଥାକୁ ନଜର ରଖି ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି ଦିଆଯାଉ ବୋଲି ମଧ୍ୟ କୁହାଯାଇଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ,